ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। 12ଟି ରାଶି ମଧ୍ୟରୁ ଶେଷ ରାଶି ବା ଦ୍ୱାଦଶ ରାଶି ହେଉଛି ମୀନ ରାଶି। ତେବେ ମୀନ ରାଶିର ବ୍ୟକ୍ତିମାନେ କୋଉ କୋଉ ଦ୍ରବ୍ୟ ଦାନ କଲେ ସେମାନଙ୍କ ଜୀବନରେ ସୁଖ ଶାନ୍ତି ଭରି ଯାଇଥାଏ, ଆଜି ଆମେ ସେ ବିଷୟରେ ଜାଣିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୀନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ତ ଆମେ କୋଉଠି ନା କୋଉଠି ଅଳ୍ପ ବହୁତ ଜାଣିଛେ, କିନ୍ତୁ ଯେଉଁ ମୀନ ରାଶିର ବ୍ୟକ୍ତିମାନେ ଅଛନ୍ତି ସେମାନେ କୋଉ କୋଉ ଦ୍ରବ୍ୟ ଦାନ କଲେ ତାଙ୍କ ଜୀବନରେ ସୁଖ ଭରିଯାଏ, ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମୀନ ରାଶି ଟିକେ ଭାରି ସ୍ୱାଭିମାନୀ ରାଶି ହୋଇଥାଏ ରାଶି ଚକ୍ର ଅନୁସାରେ ବା ଏକାଦଶ ରାଶି ଏ ରାଶି। ଆଉ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ବହୁତ ଗୁମସୁମ ଥାନ୍ତି ଆଉ ଜ୍ଞାନୀ ଥାନ୍ତି, ପଣ୍ଡିତ ବିଦ୍ୱାନ ଥାନ୍ତି, ଅଳ୍ପ କଥା କହିବା ପସନ୍ଦ କରନ୍ତି ଆଉ କାମକୁ ବହୁତ ଗୁରୁତ୍ୱ ଦିଅନ୍ତି। ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଯିଏକି ସ୍ୱୟଂ ବ୍ରାହ୍ମଣ ଦେବଗୁରୁ ବୃହସ୍ପତି ବୋଲି ଆମେ କହୁଛେ ଆଜ୍ଞା। ଏବଂ ମୀନ ରାଶିର ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଓ ସର୍ବଶ୍ରେଷ୍ଠ ନକ୍ଷତ୍ରଟା ଆମେ କହୁଛେ ରେବତୀ ନକ୍ଷତ୍ର ମୀନ ରାଶି 27/12। ତ ଆମେ ଦେଖିବା ମୀନ ରାଶିର ଶୁଭ ବାର ହେଉଛି ଗୁରୁବାର ଆଜ୍ଞା। ଏବଂ ଇଏ ଯେଉଁ ଆମେ ଆସିବା କ'ଣ ଦାନ କଲେ ଶୁଭ ଏମାନଙ୍କ ପାଇଁ ହୋଇଥାଏ, ଏ ଦେଖିବା ପୂର୍ବ ଭାଦ୍ରପଦ 25/12 ମୀନ ରାଶି ବ୍ୟକ୍ତିବିଶେଷ ମାନେ ଅସହାୟ ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ଖାଦ୍ୟ ଦାନ କରିପାରିବେ ଯଦି ଶୁଭ ଫଳ ପ୍ରଦାନ କରିବ, କିମ୍ବା କୌଣସି ଗରିବ ପିଲା ଅସହାୟ ପିଲା ପଢ଼ିବାକୁ ଯଦି ଅସକ୍ଷମ ହେଉଛି ସେ ଅର୍ଥ ଆକାରରେ ଆପଣ ଦାନ କରନ୍ତୁ କିମ୍ବା ବସ୍ତୁ ଆକାରରେ କିମ୍ବା ବହିପତ୍ର ହେଉ ଏସବୁ ଜିନିଷ ଦାନ କରନ୍ତି, ଖାତା ପେନ୍ ଦାନ କରନ୍ତି ସେମାନଙ୍କୁ, ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ ଆଉ ବହୁତ ଶୁଭ ଫଳ ଆପଣ ପାଇବେ ଯଦି ଏ ପ୍ରକାର ସୁବିଧା ଆପଣ ଦିଅନ୍ତି। ଏତ ସହିତ ଦେଖିବା, ଆମେ ଯଦି ଦେଖିବା 26/12 ଉତ୍ତର ଭାଦ୍ରପଦ ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶିର ବ୍ୟକ୍ତି ବିଶେଷ ମାନେ କହିବା, ଯଦି ଆପଣ ପାରିବେ ସିଲଭର ବା ଆମେ ଯେଉଁଟା କହୁଛେ କିଛି ସିଲଭରର ଦ୍ରବ୍ୟ ଥାଳି ହେଉ ଏସବୁ ଜିନିଷ ହେଉ ଯଦି ଦାନ କରନ୍ତି କୌଣସି ବ୍ୟକ୍ତି ବିଶେଷଙ୍କୁ ବା ଅସହାୟ ବ୍ୟକ୍ତି ବିଶେଷଙ୍କୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଗୁରୁବାର ଦିନ ନ ଦେଇକି ଆପଣ ଏଇଟା ବୁଧବାର ଦିନ ଦେବାକୁ ଚେଷ୍ଟା କରିବେ କିମ୍ବା ଆପଣ ଶୁକ୍ରବାର ଦିନ ଦେବାକୁ ଚେଷ୍ଟା କରିବେ, ଦେଖିବେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଉତ୍ତର ଭାଦ୍ରବ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏଇଟା ଶୁଭଦାୟକ ରହିବ। ଯଦି ଏସବୁ ଦ୍ୱାରା ସକ୍ଷମ ହେଉଛନ୍ତି, ଦେଇପାରୁନାହାନ୍ତି ମଧ୍ୟ ବି ଖାଲି ଗୋଟେ ହଳଦୀ ରଙ୍ଗର ବସ୍ତ୍ର କୌଣସି ଅସହାୟ ବ୍ୟକ୍ତିକି ବା ଧଳା ରଙ୍ଗର ବସ୍ତ୍ର ଅସହାୟ ବ୍ୟକ୍ତିକି ଦାନ କରନ୍ତି, ଆହୁରି ମଧ୍ୟ ଶୁଭଦାୟକ ଆପଣଙ୍କ ପାଇଁ ରହିବ। ଏବେ ଆସିବା ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଯଦି ପାରିବେ କୌଣସି ବିଷ୍ଣୁ ମନ୍ଦିରରେ ଠାକୁରଙ୍କୁ ବସ୍ତ୍ର ଦାନ କରନ୍ତୁ, ହଳଦୀ ରଙ୍ଗର ବସ୍ତ୍ର ହେଉ କିମ୍ବା ବିଷ୍ଣୁ ମନ୍ଦିର, କାରଣ କହିଲେ ବୃହସ୍ପତିର ଇଷ୍ଟ ଦେବ ଆମେ କହିବେ ବିଷ୍ଣୁ, ତ ବିଷ୍ଣୁଙ୍କ ପାଇଁ ଯଦି ପାରିବେ ମଧ୍ୟ ବି ମନ୍ଦିରରେ କୌଣସି ପୂଜାର ସାମଗ୍ରୀ ଦ୍ରବ୍ୟ, ସେ ଆପଣଙ୍କ ଥାଳି ହେଉ, ଗିନା ହେଉ କିମ୍ବା ଘଣ୍ଟି ହେଉ, ଆପଣ ସକ୍ଷମ ମୁତାବକ ଯାହା ବି ହେଉ, ନହେଲେ ଖାଲି ଭଗବାନଙ୍କୁ ଗୋଟେ ଯଦି ବସ୍ତ୍ର ବି ଦାନ କରନ୍ତି ହଳଦୀ ରଙ୍ଗର ବା ଧଳା ରଙ୍ଗର, ତ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ମୋଟାମୋଟି ଏବେ କହି ରଖିବା ମୀନରାଶି ବ୍ୟକ୍ତି ବିଶେଷ ତିନୋଟି ନକ୍ଷତ୍ର ଆମେ ଜାଣିଲେ। ପର୍ଟିକୁଲାର ମୀନ ରାଶି ଯେକୌଣସି ନକ୍ଷତ୍ର ବ୍ୟକ୍ତି ବିଶେଷ ଯେଉଁମାନେ ଦେଖିବା ସାଧାରଣତଃ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଛୋଟ ଛୁଆ ପାଠ ପଢ଼ାରେ ମନ ଦେଉନାହାନ୍ତି, ବିବ୍ରତ ହେଉଛନ୍ତି, ଟେନସନ୍ ହେଉଛନ୍ତି। ଯଦି ସେମାନେ ସେମିତି କିଛି ଦୁଷ୍ଟାମି କରୁଛନ୍ତି, ସେମିତି ଯଦି ଆପଣ ଅନୁଭବ କରନ୍ତି, ଆପଣ ଛୁଆକୁ ଗୋଟେ ଗଣେଶ ମୂର୍ତ୍ତିଟେ ହାତରେ ଲଗେଇକି କୌଣସି ଶୁକ୍ରବାର ଦିନ ଯଦି ଦାନ ଦେଇଦିଅନ୍ତି କୌଣସି ବନ୍ଧୁ ବା ରିଲେସନସିପ୍ ଭିତରେ, ଦେଖିବେ ପିଲାର ସ୍ମରଣ ଶକ୍ତି ଆଉ ପାଠ ପଢ଼ାରେ ସ୍ଥିରତା ବା ଗୋଟେ ସମାଧାନ କରିବ, ଗୋଟେ ଉତ୍ତମ ଚିନ୍ତାଧାରା ଆସିବ। ଆଉ ଏଥର ସହିତ କହିବି ଯେଉଁମାନଙ୍କର ବିବାହ ମୀନ ରାଶିର ବିଳମ୍ବ ହେଉଛି, ବିବାହ ପାଇଁ ଚିନ୍ତିତ ଅଛନ୍ତି, ସେମାନେ ଗୁରୁବାର ଦିନ ବ୍ରାହ୍ମଣଙ୍କୁ ଘରକୁ ଡାକିବା, ଗ୍ରହ ବିପ୍ର ବ୍ରାହ୍ମଣ ଘରକୁ ଡାକିକି ଭୋଜନ ସହିତ କିଛି ଅରୁଆ ଚାଉଳ, ମୁଗ ଜାଇ ଯେଉଁଟା ଆମେ କହୁଛେ, ଯେଉଁଟା ମୁଗ ଜାଇ ଏବଂ ହଳଦୀ ଗୁଣ୍ଡା, 5 ପ୍ରକାର ପରିବା ଫଳ ଏବଂ ଏଥ ସହିତ ହଳଦୀ ରଙ୍ଗର ବସ୍ତ୍ର ଯଦି ଦାନ ଦିଅନ୍ତି, ବୃହସ୍ପତିଙ୍କର ମନ୍ତ୍ର ଉଚ୍ଚାରଣ କରିକି ଦେଖିବେ ଶୁଭଦାୟକ ଆପଣଙ୍କ ପାଇଁ ରହିବ। ତ ମୋଟାମୋଟି ଭାବେ କହି ରଖିବି, ବିବାହ ଶୀଘ୍ର ଆପଣଙ୍କ ସ୍ଥିରତା ହେଇଯିବ ଏ ପ୍ରତିକାଟା କରିବା ଦ୍ୱାରା ଏବଂ ଶୁଭଦାୟକ ଆପଣଙ୍କ ପାଇଁ ରହିବ। ମୀନ ରାଶିର ବ୍ୟକ୍ତିବିଶେଷ ଯଦି ଏସବୁ ଆପଣ ଆପଣାନ୍ତି, ଏସବୁ ଯଦି ଦାନ ଧର୍ମ, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ।
ନିହାତି ଭାବରେ ଯେମିତି ଦାନ ଧର୍ମ କୁହାଯାଏ ଗୋଟେ ପୁଣ୍ୟର କାମ, ତ ଯେଉଁ ବି ମୀନ ରାଶିର ବ୍ୟକ୍ତିମାନେ ଦେଖୁଛନ୍ତି, ଯଦି ସେମାନେ ଚିତ୍ତରଞ୍ଜନ ସାର୍ କହିଥିବା ଜିନିଷ ସବୁ ବା ଦ୍ରବ୍ୟ ସବୁ ଯଦି ଦାନ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ତାଙ୍କ ଜୀବନ ବି ସୁଖରେ ଭରିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ,
ନମସ୍କାର।